ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ କଥା ହେଇ ଆସୁଛନ୍ତି ନକ୍ଷତ୍ର ବିଷୟରେ। ଯେଉଁ ନକ୍ଷତ୍ର ସବୁ ବାକି ରହିଛି ଆମେ ସେ ବିଷୟରେ ଆଜି କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଜୁଲାଇ ମାସ 2024 ମସିହା, ବୁଧବାର ଅଛି, ଶ୍ରାବଣ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ତୃତୀୟା, ସକାଳ 7:30 ପର୍ଯ୍ୟନ୍ତ। ଏହାପରେ ଆସିବ ଚତୁର୍ଥୀ ତିଥି, ଏହାକୁ ନାଗ ଚତୁର୍ଥୀ ବୋଲି କୁହାଯାଏ। ଏବଂ ଏହା ସହିତ ଆଜି ହେଉଛି ଶତଭିଷା ନକ୍ଷତ୍ରରେ ସନ୍ଧ୍ୟା 6:14 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। 11:53ରୁ 1:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5:23ରୁ 7:07 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9:43ରୁ 11:27 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅପରାହ୍ନ 3:46ରୁ 5:30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:06ରୁ 9:19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 1:43ରୁ 5:23 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି, ଭୋର ସମୟ ଏଇଟା। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମୂଳା ଯଦି ସକାଳ 7:30 ପରେ ମୂଳା ଖାଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି, ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଚତୁର୍ଥୀ ତିଥି ରହିଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ରହିଛି। ଚତୁର୍ଥୀ ତିଥିରେ ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। କେତୁ ମହାଦଶାରେ ଜନ୍ମ ଏବଂ କେତୁଙ୍କର ଦଶା ଅନ୍ତର୍ଦଶା ଚାଲିଛି। ଆଜି ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରିଦିଅନ୍ତୁ। ପାନପତ୍ରରେ ଆପଣ କ'ଣ କରିବେ ନା ସ୍ୱସ୍ତି କରିଦେବେ ବା ଓମ୍ ଲେଖିଦେବେ। ଓମ୍ ଲେଖିବେ, ସିନ୍ଦୁରରେ ଲେଖିବେ, ଘିଅ ସିନ୍ଦୁର ମିଶେଇକି ପାନପତ୍ର ଲେଖିବେ ଏବଂ ଏହାକୁ କ'ଣ କରିବେ, ପାନପତ୍ରକୁ ଲାଲ ଧାଗାରେ ଆପଣ ବାନ୍ଧିବେ, ବାନ୍ଧିକି ମାଳା କରିକି ଆପଣ ଭଗବାନ ଗଣେଶଙ୍କୁ ପିନ୍ଧେଇ ଦେବେ। ପାନପତ୍ର ଗଲା, ପାନପତ୍ର ଯଦି କରିପାରିବେ ବହୁତ ଭଲ ରହିବ। 5-7ଟା ଦୁବକୁ ଗୋଟେ ଗୋଟେ ଗୁନ୍ଥି ଦେବେ, ମାନେ 5ଟା 7ଟା ଏଇଟା ଦୁବ ଆପଣ ବାନ୍ଧିଦେଲେ ଗୋଟେ ବଞ୍ଚ ହେଇଗଲା ନା। ତ ଏମିତି ଦୁବରେ ମାଳା କରିକି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଅଶୋକ ପତ୍ରରେ ଆପଣ ଅଶୋକ ପତ୍ରକୁ ଗଙ୍ଗା ଜଳରେ ଧୋଇଦେଲେ, ସିନ୍ଦୁରରେ ଓମ୍ ଲେଖିଦେଲେ ବା ସ୍ୱସ୍ତି କରିଦେଲେ, କିଛି ଗୋଟେ ସେଥିରେ ଲଗେଇବେ, ଖାଲି ପତ୍ର ଦିଅନ୍ତିନି। ତାପରେ ତାକୁ ଆପଣ ଧାଗା କରିଦେଲେ, ତାଙ୍କୁ ପିନ୍ଧେଇଦେଲେ। ସବୁଠୁ ବେଷ୍ଟ ରହିବ ଜାଣିଛନ୍ତି, ଦୁବ ଭଲ ରହିବ, ଅଶୋକ ପତ୍ର ଭଲ ରହିବ, ପାନପତ୍ର ଭଲ ରହିବ। ଏହା ଭିତରେ ସବୁଠୁ ଭଲ ହେଉଛି ପାନପତ୍ର। ଆଜି ବୁଧବାର ଅଛି, ପାନପତ୍ର କେଉଁମାନଙ୍କୁ ଭଲ ରହିବ? ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ବିଜନେସ୍ ଜାଗାରେ ଭଗବାନ ଗଣେଶଙ୍କୁ ରଖିଛନ୍ତି ଏବଂ ତାଙ୍କର ବିଜନେସ୍ରେ କଷ୍ଟମର ଆସୁନାହାନ୍ତି ବା କଷ୍ଟମରଙ୍କ ସହିତ ପ୍ରୋବ୍ଲେମ୍ ହେଉଛି, ବିଜନେସ୍ରେ କିଛି ଲସ୍ ହେଉଛି, ସେ କ୍ଷେତ୍ରରେ ଆପଣ କ'ଣ କରିବେ, ପାନପତ୍ରରେ ଆପଣ ମହୁରେ ଲେଖିପାରିବେ, ଓମ୍ ଲେଖିପାରିବେ, ଶୁଭ ଲାଭ ଲେଖିପାରିବେ, ସ୍ୱସ୍ତିକ ବନେଇ ପାରିବେ। ଏଇଟା କରି ଆପଣ ଭଗବାନ ଗଣେଶଙ୍କୁ ପାନପତ୍ରର ମାଳା ଦେଇଦେବେ, ବହୁତ ଭଲ ରହିବ। ଯେଉଁମାନଙ୍କର ଲଭ୍ ଲାଇଫ୍ରେ କଷ୍ଟ ଆସୁଛି, ସେମାନେ ଦୁବରେ ଚନ୍ଦନ ଲଗେଇ ଦିଅନ୍ତୁ, ସିନ୍ଦୁର ଲଗେଇ ଦିଅନ୍ତୁ, ଦୁବରେ ମାଳା କରିକି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ଅଲଗା କିଛି ବି ବାଧା ଆସୁଛି ଆପଣଙ୍କର ବିଜନେସ୍କୁ ଛାଡ଼ିକି, ଲଭ୍ ଲାଇଫ୍କୁ ଛାଡ଼ିକି ଆଉ ଯେତେ ପ୍ରକାରର କଷ୍ଟ, ଶରୀର ପୀଡ଼ା, ଯାହା କଷ୍ଟ ରହିଛି, କେତୁଙ୍କର ଚାଲିଛି, ଅଶୋକ ପତ୍ରରେ ମାଳା କରିକି ଭଗବାନ ଗଣେଶଙ୍କୁ ଆପଣ ଯଦି ପିନ୍ଧେଇ ଦେଉଛନ୍ତି, ଶ୍ରଦ୍ଧାର ସହିତ ପିନ୍ଧେଇବେ। ଭଗବାନ ଗଣେଶଙ୍କୁ ଲଡ଼ୁ ପ୍ରସାଦ ରୂପରେ ଦେବେ, ବହୁତ ଲଡ଼ୁ ଭୋଗ କରିବେ, ଲାଲ ବୁନ୍ଦି ଲଡ଼ୁ ଭଗବାନ ଗଣେଶଙ୍କୁ ଭୋଗ ଲଗେଇବେ। ଏହାକୁ ନେଇକି ଯେଉଁ ଛୋଟ ପିଲାମାନେ ସବୁ ଅଛନ୍ତି, ଛୋଟ ପିଲାମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଖୁଆଇଦେବେ, ତାଙ୍କୁ ବାଣ୍ଟିଦେବେ, ତାଙ୍କ ହାତରେ ତାଙ୍କୁ ଫାଷ୍ଟ ଖୁଆଇ ଦେବାକୁ ଚେଷ୍ଟା କରିବେ। ଛୋଟ ପିଲାମାନଙ୍କୁ ସବୁବେଳେ, କୁନି କୁନି ପୁଅ ଝିଅମାନେ, ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଖୁଆଇବାକୁ ଚେଷ୍ଟା କରିବେ। ଦେଖିବେ ଆପଣଙ୍କର କାର୍ଯ୍ୟଟା ହେବା ପାଇଁ, ଆପଣଙ୍କୁ ମାନେ ସଫଳତା ଆଡ଼କୁ ଯିବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି। ଆପଣଙ୍କର ମନର ଭାବନାଟା ଯେମିତି ସେମିତି ଭାବରେ ଆପଣଙ୍କୁ ଫଳ ମିଳିଯିବ। କିଛି କୌଣସି ଡାଉଟ୍ ରଖିବେନି, କଲି ହେଲାନି, ଠିକ୍ ଅଛି, ସେକେଣ୍ଡ ଟାଇମ୍। କାରଣ ଆମର ଲାଇଫ୍ରେ ଆମେ କେତେ ପ୍ରକାରର କେଉଁ କେଉଁ କର୍ମ କରିଛନ୍ତି, କେତେ ବାଧା, କେତେ କ'ଣ କରିଛନ୍ତି, ସେତେବେଳେ ହେଇପାରେ କି। ଆଉ ଗୋଟେ କଥା ଜାଣି ରଖନ୍ତୁ, ଆମେ ବେଳେବେଳେ ପୂଜା କରନ୍ତି, ଆମକୁ କଷ୍ଟ ଆସିଥାଏ ବା ଆମକୁ ସମସ୍ୟା ଆସିଥାଏ, ଆମର ଗୋଟେ ଥରରେ ହେଇନଥାଏ। କେବେ ଭାବିଛନ୍ତି ଆମେ କାହାକୁ ଗୋଟେ ସମୟ ଦେଇଥିବା, ଆମେ କହିବେ ନାହିଁ ଆଜି ସମୟ ନାହିଁ, ଆଜି ଦେଖା ହେଇପାରିବନି, ଆମକୁ ଜଣେ କେମିତି ଜଣେ ଅପେକ୍ଷା କରିଥିବ, ଆମେ ଯାଇକି ତାକୁ ଦେଖା କରିପାରୁନାହାନ୍ତି, ଆମେ ଅଲଗା ଟାଇମ୍ ଦେଉଛନ୍ତି, ସେ କେତେ ନିରାଶ ହେଇକି ଫେରିଥାଏ। ସେମିତି ବେଳେବେଳେ ପ୍ରକୃତି ମଧ୍ୟ ଆମ ସହିତ ସେଇଆ କରିଥାଏ। ଆମେ ବି ଚାହିଁବା ଅପେକ୍ଷା କରିବା, ଆମକୁ ହେବନି। ତେଣୁ ଆମେ ଯେମିତି ଭାବରେ ଆମର କର୍ମ କରନ୍ତି, ପ୍ରକୃତି ଠାରୁ ସେମିତି ପ୍ରକାରର ଆମେ ରେଜଲ୍ଟ ପାଇଥାନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଆମର ସବୁ କର୍ମର କଷ୍ଟଟା କ୍ଲିଅର ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ କଷ୍ଟଟାକୁ ପାଉଥିବା। ତେଣୁ ରିଏଲାଇଜ୍ କରିବା, ନତମସ୍ତକ ରହିବା, ମନରେ ବହୁତ ସାରା ଭଲ ପାଇବା ନେଇକି କାର୍ଯ୍ୟ କରିବା ଦ୍ୱାରା ଏ ପ୍ରକୃତି ଆମ କଥାକୁ ବହୁତ ଜଲ୍ଦି ଶୁଣିବ। ପ୍ରକୃତି, ଗଛ ଲତା, ପଶୁ ପକ୍ଷୀ, ଇଏ ସବୁ ପ୍ରକୃତି, ଈଶ୍ୱର ହେଉଛନ୍ତି ଆମର, ସେମିତି କଥାକୁ ଆମର ଶୁଣିବେ। ତେଣୁ ଛୋଟ ଛୋଟ ପିଲାମାନଙ୍କୁ ଲଡ଼ୁ ଖୁଆଇଦେବେ, ହାତରେ ଖୁଆଇଦେବେ। ଜାଣିଛନ୍ତି ସେ ଛୋଟ ପିଲାଙ୍କର ଯେଉଁ ଛୋଟ ପିଲାଙ୍କ ଠାରୁ ବି ଆମକୁ ଆଶୀର୍ବାଦ ମିଳିଥାଏ ନା। ଛୋଟ ପିଲା ହେଲେ ବୁଧ ଗ୍ରହ, ଗଣେଶ ଭଗବାନ ବହୁତ ସନ୍ତୁଷ୍ଟ ହେବେ। ତେଣୁ ଛୋଟ ପିଲାଙ୍କୁ ଲଡ଼ୁ ଖୁଆଇଦେଲେ ଆପଣଙ୍କର ଯେଉଁ ଭଗବାନ ଗଣେଶଙ୍କ ପାଖରେ ଯେଉଁ ପୂଜାର ଆଶୀର୍ବାଦର ଫଳ ଆପଣଙ୍କୁ ବହୁତ ଅଧିକ ଆସିବ। ଥରେ କରିକି ଦେଖନ୍ତୁ, କୌଣସି ଡାଉଟ୍ ରଖିବେନି, କିଛି ଡାଉଟ୍ର ତ ପ୍ରଶ୍ନ ହିଁ ନାହିଁ। ଆପଣଙ୍କୁ ସକ୍ସେସ୍ ମିଳିବାରେ କେହି ଅଟକେଇ ପାରିବେ ନାହିଁ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଲାଭବାନ ରହିବେ, ଖୁସି ଆସିବ। ଜାଗା ଜମି କିଣା ବିକା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କିଣିପାରିବେ, ବିକ୍ରି କରିପାରିବେ। ଯିଏ ଯେଉଁ ପାର୍ଟରେ ଅଛନ୍ତି, ଯିଏ କିଣିବେ ସେ ନିଜେ ତ ବିକ୍ରି କରିବେନି, ଜଣେ କିଣିଲେ ଜଣେ ବିକ୍ରି କରିବେ, ଉଭୟଙ୍କ ପାଇଁ ଲାଭ ରହିବ। ଯଦି ଆପଣ କୌଣସି ଟ୍ରାଭେଲ୍ କରୁଛନ୍ତି ବା ଆପଣଙ୍କର କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣ ଯାଇଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ଅର୍ଥ ଆସିବ, ବିଜନେସ୍ ଆପଣଙ୍କର ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ। କିନ୍ତୁ ମନ ଭିତରେ କୌଣସି କାର୍ଯ୍ୟକୁ ନେଇ ଆପଣ ଅଯଥା ଚିନ୍ତା କରିବେ। ଯେଉଁ କଥା ଆପଣଙ୍କୁ କଷ୍ଟ ଦେବ, ସେ କଥାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, ଆମେ ସେଇଟା କେବଳ ଆପଣଙ୍କ ମନ ଭିତରେ ଭୟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବିଜନେସ୍ କ୍ଷେତ୍ର ଭଲ ରହିବ, ରାଜନୀତି କ୍ଷେତ୍ର ଭଲ ରହିବ, ଲାଭବାନ ରହିବେ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ଆଣ୍ଠୁରେ ସାମାନ୍ୟ କିଛି ଆଘାତ ଲାଗିପାରେ ବା ଆଣ୍ଠୁରେ ଯଦି କୌଣସି ଅସ୍ତ୍ରୋପଚାର ହେଇଛି ତାକୁ ନେଇ ଟେନସନ୍ ରହିବ। ଆଣ୍ଠୁରେ କିଛି ଆଘାତ ଲାଗିପାରେ, ତା ଉପରେ ଫୋକସ୍ କରିବେ ବେଶୀ, ଯେମିତି ନ ହେବ, ମାନେ ଆଣ୍ଠୁରେ କେମିତି ଆଘାତ ନ ଲାଗେ ସେଇଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କର୍ମକ୍ଷେତ୍ରରେ ବହୁତ ବିଜି ରହିବେ। ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ସଫଳତା ମଧ୍ୟ ପାଇବେ। ଯିଏ କୌଣସି କାର୍ଯ୍ୟ କରୁଛନ୍ତି, ଯିଏ ଯେଉଁ ପ୍ରକାରର ଯେଉଁ କାର୍ଯ୍ୟରେ ଅଛନ୍ତି, ସେ କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ସେମାନଙ୍କୁ ମିଳିବ। ଡାଉଟ୍ ମନ ଭିତରରୁ କ୍ଲିଅର ହେବ, ସମସ୍ୟା ମଧ୍ୟ ଦୂର ହେବ। ରାଜନୀତି କ୍ଷେତ୍ର ଭଲ ରହିଛି। ଯଦି ଆପଣ କୌଣସି ଟ୍ରାନ୍ସପୋର୍ଟରେ ଅଛନ୍ତି ବା ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଏହା ମଧ୍ୟ ଆପଣଙ୍କ ପାଇଁ ବେଶ ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ, ସମ୍ମାନ ଆଜି ଆପଣଙ୍କୁ ଭଲ ଭାବରେ ମିଳିବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ। କିନ୍ତୁ କର୍ମକୁ ନେଇ ଭୟ ମନ ଭିତରେ ରହିବ, କିନ୍ତୁ ଚିନ୍ତା କରନ୍ତୁନି, କିଛି ହେବନି। କେବଳ ମନର ଭୟ ହିଁ ଆପଣଙ୍କ ପାଇଁ କଷ୍ଟ ରହିବ, ଆଉ ନହେଲେ ତା ଉପରେ କାର୍ଯ୍ୟକାରୀ କିନ୍ତୁ କିଛି ହେବନି। ତଥାପି ଦେଖି ଚାହିଁ କାର୍ଯ୍ୟ କରିବେ, ଡାଉଟ୍ କିଛି ରଖିବା ଦରକାର ନାହିଁ, କନଫିଡେନ୍ସ ରଖିବେ ଆଜି ବହୁତ। ଯେକୌଣସି ଜାଗାରେ ଆପଣ ଯେଉଁଟା ସତ୍ୟ ସେଟାକୁ ଆଜି ପ୍ରକାଶ କରିବେ। ମନ ଭିତରେ ଡାଉଟ୍ ରଖିବେନି କି ଓଭର କନଫିଡେନ୍ସ ଆଡ଼କୁ ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଧନ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଖାଦ୍ୟ ଆପଣଙ୍କୁ ବହୁତ ଭଲ ମିଳିବ। ଆପଣଙ୍କର ବାଣୀ ଆପଣଙ୍କର ଭାଗ୍ୟକୁ ବଦଳାଇବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମ୍ମାନ ଆଜି ଆପଣଙ୍କୁ ମିଳିବ। ଡାଉଟ୍ ଆପଣଙ୍କ ମନର କ୍ଲିଅର ହେବ, ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ଯାତ୍ରା ଶୁଭ ରହିବ, ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ, ଭିସା ପାସପୋର୍ଟର ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଟେନସନ୍ ଭିତରେ ଆଜି ରହିବେ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଅର୍ଥହାନିର ଯୋଗ ରହିଛି। ଠକାମିରେ ପଡ଼ିପାରନ୍ତି। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଭୁଲ ନକରି ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ବନ୍ଧନର ଯୋଗ ରହିଛି। ଲିଗାଲ ସମସ୍ୟା ଦେଖାଦେବ। ମନରେ ବହୁତ ସାରା ଭୟ ରହିବ, କଷ୍ଟ ଦେଖାଦେବ। ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ସମ୍ମାନହାନିର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧା ରହିଛି ଏବଂ ଡାଉଟ୍ ମନ ଭିତରେ ଆପଣଙ୍କର ବହୁତ ଆସିବ। ସମ୍ମାନକୁ ବାଧିଲା ଭଳି କଥା କହିବା, ନିଜ ଉପରେ ନିଜକୁ କଷ୍ଟ ଦେଲା ଭଳି, ଯେଉଁଟାକି ସେଲ୍ଫ ରେସ୍ପେକ୍ଟ ଉପରେ ଆସିବ, ବାଧା ଆସିବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ବିଜନେସରେ କିଛି ଲସ୍ ରହିଛି। ଅର୍ଥ ହାନି ହୋଇପାରେ। ମନରେ ଚିନ୍ତା ବହୁତ ଅଧିକ ରହିବ। ଯାତ୍ରା କଷ୍ଟ ରହିବ। ଚୋରିର ଶିକାର ହୋଇପାରନ୍ତି ଏବଂ ଲେଟ୍ ନାଇଟ୍ରେ ଫେରିବେନି। ହସ୍ପିଟାଲ ଯାଇପାରନ୍ତି। କୌଣସି ଟେଷ୍ଟ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ମନରେ ଭୟ ଆସିବ। ପ୍ରୋବ୍ଲେମ୍ କିଛି ରହିଛି ଆଜି, ସତର୍କ ରୁହନ୍ତୁ। ଇମୋସନାଲ ଆଜି ବହୁତ ରହିବେ। ବାଣୀ ପ୍ରଭାବିତ। ନିଜର ସତଟାକୁ ପ୍ରକାଶ କଲେ ମଧ୍ୟ ଦୋଷ, ସେମିତି ଦିନ ଆଜି ଆପଣଙ୍କ ପାଇଁ ରହିଛି। ବହୁତ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 9। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବିଜନେସ୍ ଆପଣଙ୍କର କିଛି ଲସ୍ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମନରେ ବହୁତ ସାରା ଚିନ୍ତା ଆସିବ। ମନରେ ଦ୍ୱନ୍ଦ୍ୱ ଲାଗି ରହିବ। ନିଜର ପାଖାପାଖି ଜାଗାରେ ବିଜନେସ୍ ପାଇଁ କିଛି ଡିଲ୍ କରିଛନ୍ତି ବା ଚିହ୍ନା ଜଣା ଭିତରେ କିଛି କାର୍ଯ୍ୟ ଆଗେଇବାକୁ ଚେଷ୍ଟା କରୁଛନ୍ତି, ଧୋକା ଖାଇପାରନ୍ତି। ସମସ୍ୟା ଯୁକ୍ତ ରହିଛି। ପାଠ ପଢ଼ାରେ ଏତେଟା ଆଗ୍ରହ ରହିବ ନାହିଁ। ମାନସିକ ଚିନ୍ତା ବହୁତ ବଢ଼ିବ ଏବଂ ବିଶେଷ ଭାବରେ ବିଜନେସକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ହନୁମାନଙ୍କର ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଲସ୍ ଆଡ଼କୁ ଯାଇପାରେ। ଅର୍ଥ ଲୋନରେ ଯାଇପାରେ। ଅର୍ଥ ଶତ୍ରୁଙ୍କ ଦ୍ୱାରା ନଷ୍ଟ ହୋଇପାରେ। ଅର୍ଥ ଆପଣଙ୍କୁ କେହି ଠକିକି ନେଇ ଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମାନସିକ ଚିନ୍ତା ଆପଣଙ୍କର ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତାର ଦେଖିପାରନ୍ତି। ପରିଶ୍ରମ ବହୁତ ଅଧିକ ରହିଛି। ଜଏଣ୍ଟ ପେନ୍ ଏବଂ ଥଣ୍ଡା, ଶରୀରରେ ଥଣ୍ଡାର ସମସ୍ୟା ଏବଂ ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ। ଲିଗାଲ ସମସ୍ୟା ସହିତ ମେଡ଼ିସିନର ଖର୍ଚ୍ଚ, ହସ୍ପିଟାଲକୁ ଯିବା, ହସ୍ପିଟାଲରେ ସମୟ ବିତେଇବା, କୌଣସି ହସ୍ପିଟାଲରେ ଅଚାନକ ଭାବରେ କୌଣସି ଜିନିଷର ଭୁଲ ଭାବରେ ଯେଉଁ ଇଞ୍ଜେକ୍ସନ୍ ନେବାର ନାହିଁ, ଯେଉଁ ସାଲାଇନ୍ ନେବାର ନାହିଁ, ଯେଉଁ ମେଡ଼ିସିନ ଖାଇବାର ନାହିଁ, ଭୁଲବଶତଃ ଶରୀରକୁ କୌଣସି ପ୍ରକାର ଦ୍ରବ୍ୟ ଯିବ, ଯେଉଁ ଖାଦ୍ୟ ଯିବ ବା କିଛି, ସେଟା କିଛି ପ୍ରୋବ୍ଲେମ୍ ପକାଇପାରେ। ଯଦି ଆପଣ ଅଲରେଡ଼ି ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ବା ଆପଣ ମେଡ଼ିସିନ ନେଉଛନ୍ତି, ଘରେ ବି ନେଉଛନ୍ତି, ତ ଡକ୍ଟରଙ୍କର ପରାମର୍ଶ ନେଇ ଆପଣ ମେଡ଼ିସିନ ଖାଇବେ। ଖାଦ୍ୟ କେଉଁଟା ପରେ କେଉଁଟା ଖାଇବେ, ସବୁ ଡକ୍ଟରଙ୍କ ପରାମର୍ଶରେ ଆଜି କରିବେ। ନହେଲେ ମେଡ଼ିସିନ ଜନିତ ସମସ୍ୟା, ଅଧିକ ଡୋଜ୍ ଶରୀରକୁ ଯିବା, ନ ମାନେ ଜମା ମେଡ଼ିସିନ ନ ଖାଇବା, ଅଧିକ ଡୋଜ୍ ନେବା, ଠିକ୍ ଭାବରେ ନ ଖାଇବାର କଷ୍ଟ ମଧ୍ୟ ଆସିପାରେ। ତେଣୁ ସତର୍କ ରହିବେ, ନିଜର କେୟାର ନେବେ, ନିଜର ହେଲ୍ଥକୁ ଜଗିବେ। ପାଠ ପଢ଼ାର ସମସ୍ୟା ଆସିବ, ପରିଶ୍ରମ ବହୁତ ଅଧିକ ଆସିବ। କେହି ଆପଣଙ୍କୁ ଭୁଲ ବାଟରେ ନେଇପାରନ୍ତି। ଆପଣଙ୍କୁ ରାଗ ରୁଷା ଏମିତି ହେଇପାରେ। ମନରେ ଚିନ୍ତା ବହୁତ ଅଧିକ ରହିବ, ଭୟ ଆସିବ, ଏସବୁ ଦେଖା ଦେଇପାରେ। ବଡ଼ ଭାଇ ଭଉଣୀଙ୍କ ସହିତ ଟିକେ ସମ୍ପର୍କକୁ ସଜାଡ଼ିକି ରଖିବେ, ନହେଲେ କିଛି ପ୍ରୋବ୍ଲେମ୍ ମଧ୍ୟ ବୁଝାମଣାର ଭୁଲ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର କର୍ମକୁ ନେଇ ଇଣ୍ଟରଭ୍ୟୁ ବହୁତ ଭଲ ହେବ। କୌଣସି କର୍ମକ୍ଷେତ୍ରରେ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି। ବହୁତ ଦିନ ହେଲା ଆପଣଙ୍କର ଆଶା ପୂରଣ ହେଉନଥିଲା ବା ବହୁତ ଦିନ ହେଲା ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅପ୍ରୀତିକର ପରିସ୍ଥିତିରୁ ଆପଣ ବାହାରି ଆସିବେ। ଲଭ୍ ଲାଇଫ୍ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ମଧ୍ୟ ଦୂର ହେବ। ନୂତନ ଭାବରେ କିଛି ଜିନିଷ ଆପଣ କିଣାକିଣି କରିପାରନ୍ତି। ଲୋକ ସମ୍ପର୍କ ଭଲ ରହିବ। ପବ୍ଲିକ କଣ୍ଟାକ୍ଟ ମଧ୍ୟ ବହୁତ ବଢ଼ିବ। ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଯାଇପାରନ୍ତି। ବନ୍ଧୁ ସହଯୋଗ ମିଳିବ ଆପଣଙ୍କୁ, ଭଲ ପାଇବା ବହୁତ ସାରା ମିଳିବ। ଆଜି ଦିନ ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧର୍ମକୁ ନେଇ ମନରେ ସନ୍ଦେହ ଆସିବ। ମାଙ୍କ ସହିତ ସମୟ ବିତେଇବେ, କିନ୍ତୁ ମାଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ। ବନ୍ଧୁ ସହଯୋଗ ମିଳିବ, କିନ୍ତୁ ବନ୍ଧୁଙ୍କୁ ମଧ୍ୟ ଅଣଦେଖା କରିବେ ନାହିଁ। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଏକ ସ୍ଥାନରେ ଆପଣଙ୍କୁ ନା ଅନଇଜ୍ ଫିଲ୍ ହେବ। ଆପଣ ତ ଖୁସିରେ ଯିବେ, କିନ୍ତୁ ସେଠି ବେଶୀ ସମୟ ରହିପାରିବେ ନାହିଁ। ସେଠି ପହଞ୍ଚିବା ପରେ ଆପଣଙ୍କୁ କଷ୍ଟ ଆସିବ। ଦୁଇଟା ପ୍ରକାର ଜିନିଷ, ଆଇଦର ଯଦି ଯାତ୍ରା ଶୁଭ, ପହଞ୍ଚିଲା ପରେ କଷ୍ଟ, ଯଦି ଯାତ୍ରା ଅଶୁଭ, ପହଞ୍ଚିଲା ପରେ ଶୁଭ। ଏ ଦୁଇଟାରୁ ଗୋଟେ ତ କିଛି ଭଲ ହେବ, ଗୋଟେ ଖରାପ ହେବ। ଖରାପ ମତଲବ କି ବେଶୀ ଖରାପ ନାହିଁ, ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ। ମାଙ୍କ ସହିତ କିଛି ବି ଆର୍ଗୁମେଣ୍ଟ କରିବେ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ପୁଣି ସେଇ କମ୍ୟୁନିକେସନକୁ ନେଇ କିଛି ବେଟର ରେଜଲ୍ଟ ମଧ୍ୟ ମିଳିପାରେ। ଦୁଇ ପ୍ରକାରର ବାଣୀ ଆଜି ଆପଣଙ୍କର ଆସିବ। ଗୋଟେରେ ଆପଣ ବେଳେବେଳେ ଫୋନ୍କୁ ପୁରା ଦେଖୁଥିବେ, ରିଙ୍ଗ ହେଉଥିବ, ଉଠେଇବେନି, ଆଉ ଗୋଟେ ମିସ୍ଡ କଲ୍କୁ ମଧ୍ୟ ବାରମ୍ବାର କଲ୍ କରିବେ। ଦୁଇଟା ପ୍ରକାରର ପୋଜିସନ୍ ଆଜି ଆପଣଙ୍କ ଭିତରେ ଆସିବ। କିନ୍ତୁ ଫୋନ୍କୁ କିଛି ନମ୍ବର ଆଜି ସବୁ ଡବଲ ରହିବ ଫୋନ୍ରେ, ମାନେ ଫୋନ୍ କିଛି ଡିଲିଟ୍ ହେବ, ନୂଆ ନମ୍ବର ଆଡ଼୍ ହେବ। କଲ୍ କରିବେ, ପୁଣି କେଉଁ କଲ୍କୁ ଆପଣ ଅଣଦେଖା କରିବେ, କେଉଁଠି ଆପଣ ଭଲ କଥା କହିବେ, କେଉଁଠି ଆପଣ କଥା କହିବାକୁ ପସନ୍ଦ କରିବେନି। ଯେଉଁଟା କରିବେ ତାର ଡବଲଟା ମଧ୍ୟ କରିବେ, ମାନେ ଅପୋଜିଟ୍ ମଧ୍ୟ କରିବେ। ଦୁଇଟା ଯାକ ଜିନିଷ, ମାନେ ସେଇଠି ନମ୍ବରଟା ଡିଲିଟ୍ କରିବେ, ସେଇଠି ଆଉ କାହା ନମ୍ବରକୁ ସେଭ୍ରେ ଦେବେ। ଏଇଭଳି ଭାବରେ ରହିବ ଆଜି। କିଛି ସମୟ ସୋସିଆଲ ମିଡ଼ିଆରେ ଉଦାସ ରହିବେ, କିଛି ସମୟ ଆପଣ ଫ୍ରି ମଧ୍ୟ ବହୁତ ରହିବେ। କିଛି ସମୟରେ ଆପଣ ଖୁସି ମଧ୍ୟ ପାଇବେ, କିଛି ସମୟରେ ଉଦାସ ମଧ୍ୟ ହେଇଯିବେ। ସେଇ ଯାତ୍ରା ଆପଣଙ୍କ ପାଇଁ ଆଜି ଭଲ ରହିବ, ସେଇ ଯାତ୍ରା ଆପଣଙ୍କୁ କଷ୍ଟ ଦେବ। ଭାଇ ଭଉଣୀଙ୍କ ସହିତ ଘଣ୍ଟେ ଭଲ, ଆଉ ଘଣ୍ଟାକୁ ପୁଣି ମନ ଭିତରେ କିଛି କଷ୍ଟ ଆସିବ। ଭାଇ ଭଉଣୀଙ୍କୁ ନେଇ ତାଙ୍କର କେମିତି ଦେହ ଠିକ୍ ରହିବ, ଚାକିରି ଠିକ୍ ହେବ, ଏମିତି ପୁଣି ଭାବିବେ। ସବୁ ଜିନିଷ ଆଜି ଆପଣଙ୍କର ଡବଲ ଡବଲ ହେଇକି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ଆପଣଙ୍କର ରହିବ। ବିବାହର ପ୍ରସ୍ତାବ ଘୁଞ୍ଚି ଯାଇପାରେ ବା ବିବାହର ଭାଙ୍ଗି ଯାଇପାରେ। ବିଜନେସରୁ ଆପଣ ଲାଭବାନ ରହିବେ। ଗଳାରେ ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ, ମନରେ ସାମାନ୍ୟ କିଛି ଭୟ ମଧ୍ୟ ଆସିବ, କିନ୍ତୁ ବାଣୀ ବହୁତ ପ୍ରଭାବିତ ରହିବ। ବହୁତ ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। କଳା କ୍ଷେତ୍ର ବହୁତ ଭଲ ରହିବ। କୌଣସି କ୍ଷେତ୍ରରେ ଆପଣଙ୍କୁ କୌଣସି ଆପଣ ହିଁ ଫାଇନାଲ୍ କରିବେ, ଏଇଠି ଜଣେ ଦଣ୍ଡ ପାଇବ କି ଦଣ୍ଡ ପାଇବନି, ତ ସେଟା ଆଜି ଆପଣଙ୍କ ଉପରେ ପୁରା ଡିପେଣ୍ଡ କରୁଛି। ତ ତାକୁ ଆପଣ ଦେଖି ଚାହିଁକି ଯାହା କରିବେ। ଆପଣଙ୍କର ଖାଦ୍ୟ ଉପରେ ଗୁରୁତ୍ୱ ଦେବେ, ଆପଣଙ୍କର ବ୍ୟାଙ୍କର କାଗଜପତ୍ର ଉପରେ ମଧ୍ୟ ଗୁରୁତ୍ୱ ଦେବେ। କୌଣସି ଏକ ଫାଇଲକୁ ନେଇ ପ୍ରୋବ୍ଲେମ୍ ହେଇପାରେ, କିଛି ଡକୁମେଣ୍ଟ, ଫାଇଲ, କାଗଜପତ୍ରର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଚିଡ଼ଚିଡ଼ା ଭାବ ମନ ଭିତରେ ରହିବ। କିଛି ମାତ୍ରାରେ ଆପଣ ଖୁସି ହେବେ, ପୁଣି କିଛି ମାତ୍ରାରେ ଚିଡ଼ଚିଡ଼ା ଭାବ ମଧ୍ୟ ରହିବ। ନିଜର ଫ୍ରିଡ଼ମକୁ ଆପଣ ଆଜି ବେଶୀ ଦେଖିବେ, କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କ ଉପରେ ନଜର ରଖିବେ, ଯେଉଁଟା ଆପଣଙ୍କୁ କଷ୍ଟ ଦେବ। ଆପଣଙ୍କର ୟୋଗା ଭଲ ରହିବ। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଫିଟନେସ୍ ଉପରେ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ମଧ୍ୟ ଭଲ ରହିବ। କିଛି ମାତ୍ରାରେ ବିଜନେସ୍ ଅପରଚ୍ୟୁନିଟି ଆସିବ। ମଡ଼େଲିଂ କ୍ୟାରିୟର, ଯଦି ଆପଣ କୌଣସି ବହୁତ ବଡ଼ ସଂସ୍ଥାର ବହୁତ ସିଇଓ ପୋଷ୍ଟରେ ଅଛନ୍ତି, ଏ କ୍ଷେତ୍ରରେ ନା ଆପଣଙ୍କୁ ଟିକେ ସତର୍କ ହେଇକି ଆଜି ଚଳିବାକୁ ପଡ଼ିବ। କେହି କେହି ଆପଣଙ୍କୁ ଆଜି ବହୁତ ଭଲରେ ନଜର ଦେଖିବେ, ଆଉ କେହି କେହି ଆପଣଙ୍କର ପୋଜିସନକୁ ଈର୍ଷା କରିବେ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚାହିଁବେ। ଏଇଟା ହେବ। ଥଣ୍ଡା ଜନିତ ସମସ୍ୟା ଦେଖାଦେବ, ମାନସିକ ଚିନ୍ତା କିଛି ରହିବ। ନାରୀଙ୍କ ଠାରୁ ଶତ୍ରୁ, ନାରୀ ଶତ୍ରୁ ଆପଣଙ୍କର ଆଜି ବଢ଼ିପାରନ୍ତି, ମାନେ ନାରୀଙ୍କ ପାଇଁ ମଧ୍ୟ ନାରୀ, ପୁରୁଷମାନଙ୍କ ପାଇଁ ମଧ୍ୟ ନାରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା, ଶିକ୍ଷା କ୍ଷେତ୍ରରେ ବାଧା ରହିବ, ସନ୍ତାନ କଷ୍ଟ ରହିବ, ହସ୍ପିଟାଲରୁ କିଛି କଷ୍ଟ ମଧ୍ୟ ଆସିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା, କିଛି ଗୋଟେ ନ୍ୟୁଜ୍ ଏମିତି ଶୁଣିବେ ଯେଉଁଟାକି ଆପଣଙ୍କର ମନ ଉଦାସ ହେଇଯିବ। ଖର୍ଚ୍ଚ ଅଧିକ ରହିଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ପାଦରେ ଆଘାତ ଲାଗିପାରେ, ମେଡ଼ିସିନରେ ଖର୍ଚ୍ଚ ହେବ, ଡାଉଟ୍ ବହୁତ ଆପଣଙ୍କର ରହିବ, କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, ଚୋରିର ସମ୍ଭାବନା ରହିଛି।
ଯଦି ଆପଣ ଲେଟ୍ରେ ଯାଉଛନ୍ତି, ଗାଡ଼ି କିଛି ଖରାପ ହୋଇଯାଇପାରେ। ଏସବୁ କିଛି ରହିଛି ଆପଣଙ୍କର ସମସ୍ୟା କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।